ନବୀନ ନିବାସରେ ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ, ଯୋଗ ଦେଇଛନ୍ତି ବରିଷ୍ଠ ନେତା। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆଲୋଚନା, ଜନକଲ୍ୟାଣକାରୀ ଯୋଜନାର ସଫଳ ରୂପାୟନ ନେଇ ସମୀକ୍ଷା। କଣ ରହିଛି ସମସ୍ୟା ଅପଡେଟ୍ ନେଉଛନ୍ତି ନବୀନ। ଲୋକଙ୍କ ପାଖରେ ସେବା ପହଞ୍ଚାଇବାକୁ ଗୁରୁତ୍ୱ। ରାଜ୍ୟରେ ବିଏସ୍କେୱାଇ ନବୀନ କାର୍ଡର ଶୁଭାରମ୍ଭ। ସମ୍ବଲପୁର ଏବଂ ଖୋର୍ଦ୍ଧା ଜିଲ୍ଲାରେ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଏସ୍କେୱାଇରୁ ବଞ୍ଚିତ ସବୁ ଗ୍ରାମାଞ୍ଚଳବାସୀ ପାଇବେ ସୁବିଧା। ମେ 1ରୁ ମିଳିବ ଚିକିତ୍ସା ସେବା, ମାଙ୍କୁ ମିଳିବ 10 ଲକ୍ଷ ଟଙ୍କାର ମାଗଣା ଚିକିତ୍ସା। ଆଉ ସପ୍ତାହେ ନୁହେଁ, ଗୋଟିଏ ଦିନରେ ହେବ ଲୋକଙ୍କ ସମସ୍ୟାର ସମାଧାନ। ସନ୍ଧ୍ୟା ସୁଦ୍ଧା ମିଳିବ ଖୁସି ଖବର। ଅନୁଗୁଳ କିଶୋରନଗର ଜନସଭାକୁ 5ଟି ଅଧ୍ୟକ୍ଷଙ୍କ ସମ୍ବୋଧନ। ଅନୁଦାନ ଅର୍ଥକୁ ସ୍ୱଚ୍ଛତାର ସହ ଖର୍ଚ୍ଚ କରିବାକୁ ଆହ୍ୱାନ। କାଲି ଆଶା ଦିଦି ପାଇବେ ଖୁସି ଖବର। ଛେଣ୍ଡିପଦାରେ ଦେଲେ ବିକାଶର ହିସାବ। କେନ୍ଦୁଝର ଜିଲ୍ଲାର ବହୁଚର୍ଚ୍ଚିତ ରାମ ବେହେରା ହତ୍ୟା ମାମଲା, 5 ବର୍ଷ ପରେ ଆସିଲା ରାୟ। 5 ଅଭିଯୁକ୍ତଙ୍କୁ ଫାଶୀ ଦଣ୍ଡାଦେଶ ଶୁଣାଇଲେ ଆନନ୍ଦପୁର ଅତିରିକ୍ତ ଜିଲ୍ଲା ଦୌରାଜ। 2019 ମାର୍ଚ୍ଚ 25 ତାରିଖରେ ହୋଇଥିଲା ହତ୍ୟାକାଣ୍ଡ। ହତ୍ୟା ପରେ କଟା ହାତକୁ ଗାଁରେ ବୁଲାଇଥିଲେ ଅଭିଯୁକ୍ତ। 6 ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ନାବାଳକ। ମିଳିଲା ଇନ୍ଦ୍ରାବତୀ ପାଣି, ମରାମତି ହେଲା ଇନ୍ଦ୍ରାବତୀ ଡାହାଣ ମୁଖ୍ୟ କେନାଲ, ଦୂର ହେଲା ଜଳସେଚନ ସମସ୍ୟା। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଥିଲା ମରାମତି କାର୍ଯ୍ୟ। ବିଭାଗୀୟ ଅଧିକାରୀ ଏବଂ ଜନପ୍ରତିନିଧି ଥିଲେ ସାମିଲ। ଚାଷୀ ଖୁସ୍। ମହିଳାଙ୍କୁ ସ୍ୱାବଲମ୍ବୀ କରିଛି ମିଶନ ଶକ୍ତି କାଫେ। ଖାଦ୍ୟ ପ୍ରସ୍ତୁତ କରି ରୋଜଗାରକ୍ଷମ ଜଗତସିଂହପୁର ଜିଲ୍ଲାର ଜ୍ୟୋତି ମହାସଂଘ। 11 ସଦସ୍ୟ ବିଶିଷ୍ଟ ଗୋଷ୍ଠୀ କରୁଛନ୍ତି ଖାଦ୍ୟ ପ୍ରସ୍ତୁତ। ସକାଳ ଏବଂ ସନ୍ଧ୍ୟାରେ ମିଳୁଛି ଖାଦ୍ୟ, ଅନ୍ୟକୁ ବି ଦେଉଛନ୍ତି ରୋଜଗାର। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ମହିଳା। ଓଡ଼ିଶା ମାଟିରେ ବିଦେଶୀ ଫଳ। ଥାଇଲାଣ୍ଡ ବରକୋଳି ଚାଷ କରି ସ୍ୱାବଲମ୍ବୀ ନୟାଗଡ଼ ଜିଲ୍ଲା ବାଲିଆ ଗାଁର ନକୁଳ ନାୟକ। ୟୁଟ୍ୟୁବ ଦେଖି କରିଛନ୍ତି କୋଲକାତାରୁ 500 ଚାରା ଆଣି ଚାଷ। ମାସିକ କରୁଛନ୍ତି 2ରୁ 2.5 ଲକ୍ଷ ଟଙ୍କା ରୋଜଗାର। ଅନ୍ୟ ପାଇଁ ପାଲଟିଛନ୍ତି ଉଦାହରଣ। ରାଜ୍ୟରେ ସକ୍ରିୟ ପଶ୍ଚିମା ଝଡ଼ ଏବଂ ଗୁରୁଜା ବଳ। ଓଡ଼ିଶାର ବିଭିନ୍ନ ସ୍ଥାନରେ ହାଲୁକା ବର୍ଷା। ଆସନ୍ତା 4 ଦିନ ପର୍ଯ୍ୟନ୍ତ ବଦଳିବନି ପାଗ। ବିଭିନ୍ନ ଜିଲ୍ଲାକୁ ବର୍ଷା ସତର୍କତା। ଆର ସପ୍ତାହରେ ଜଳାଇବ ଖରା। 3ରୁ 5 ଡିଗ୍ରୀ ଯାଏ ବଢ଼ିବ ତାପମାତ୍ରା।